ଶାଗ ଆସିଗଲା, ପୁରା ଗରମ ଗରମ ବାମ୍ଫ ବାହାରୁଛି। ୱାର୍ଲଡ କପ୍ରେ ଯେଉଁ ପିଲାମାନେ ସବୁ ଖେଳୁଥିଲେ, ସେଇ ଟିମ୍ ପ୍ରାୟତଃ ରହିଛି ଚାମ୍ପିୟନ୍ସ ଟ୍ରଫିରେ। ସାମି ଫେରିଛି ଦଳକୁ। ବଢ଼ିଆ ଛକାଟେ ମାରି ଦେଇଛନ୍ତି। ଜାଂଶୁପତି ବ୍ୟାଟିଂ କରୁଛନ୍ତି। ଏ ବଲ୍ ଭଲ ଭାବରେ ଖେଳୁଛନ୍ତି। ଏଇଟା 4 ରନ୍। ଆଉ କ'ଣ ଭାବୁଛ, ଅରୁଆ ଡାଲମା ଖାଇବ ନା କ'ଣ? ଦୌଡ଼ି ଦୌଡ଼ି ଆସୁଛନ୍ତି ରାସ୍ତା ପଟୁ। ସୁନ୍ଦର ଭାବରେ କ୍ୟାଚ୍ ଥିଲା, ବଢ଼ିଆ କ୍ୟାଚ୍, ସୁନ୍ଦର କ୍ୟାଚ୍। ଏ ଦହିବରା ସାଙ୍ଗ ଗୀତ କି ଲାଗିଛି କହନି ଗୋରିଆରେ? ଏଇଟା ଭୋଜପୁରୀ ଗୀତ ନା କ'ଣ ବା କାନା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଥଣ୍ଡା ସକାଳୁ ସକାଳୁ, କୁହୁଡ଼ି ଆଜି ଟିକେ ଟିକେ ପଡ଼ିଛି। ଥଣ୍ଡା ବଢ଼ିବ ଯାହା ପାଣିପାଗ ବିଭାଗ କହୁଛି ଆହୁରି 2-3 ଦିନ ପର୍ଯ୍ୟନ୍ତ। ଯାହା ହଉ, ଏ ବର୍ଷ ମାଘ ମାସରେ ଭଲ ଶୀତ ହେଉଛି। ପାଣି ଆଜି ମାଡ଼ୁଛି, ଫେଣ କେତେ ଆସୁଛି। ସେପଟେ ଗୋଟେ ଡଙ୍ଗାଟିଏ ଥୁଆ ହେଇଛି। ଆଜି ମାଛ ଧରାଳି ଭାଇମାନେ ଦେଖା ନାହାନ୍ତି। ଦାଦା, ସେଇଟା କ'ଣ ପଡ଼ିଛି? ସେ ଯେଉଁ କଳା କଳାଟା ଦେଖାଯାଉଛି, ଏଇଟା ପଡ଼ିଛି ଯେଉଁଟା, ଏଇଟା କ'ଣ ଯେଉଁ ଇଲେକ୍ସନ ବାକ୍ସ।
ବାକ୍ସ। ବାକ୍ସ, ତା ଦେହରେ ଇଲେକ୍ଟୋରାଲ କରାଯାଏ, ଭୋଟର ଦିଏ ପକାନ୍ତି। ସେ ସୁଇଚ୍ ଟିପିଲେ ଭୋଟ ଅଲରେଡ଼ି ନିର୍ବାଚିତ ପ୍ରତିନିଧି ପାଇଲେ।
ଆଚ୍ଛା, ସେଇଟା ଜବରଦଖଲ ହେଇଥିଲା ଏ ଯେଉଁ ଗତ ଇଲେକ୍ସନରେ?
ଇଲେକ୍ସନ ଜବରଦଖଲ ହେଇଥିଲା ଏବଂ ତାର ପତ୍ତା ମିଳୁନଥିଲା।
ପତା ମିଳୁନଥିଲା, ଇଏ ନଦୀରେ ପଡ଼ିଛି ଆଉ।
ନଦୀରେ ପଡ଼ିଛି କ'ଣ, ଜାଲରେ ଲାଗିଲା। ସେ ଭସା ଜାଲ ବସିଥିଲା, ସେ ଦଶ ଜାଲରେ ତାକୁ ଯେତେ ଲାଗିଯାଇଛି, ଟାଣିଲା ଭିତରେ ପଡ଼ିଛି ଏବଂ ତାକୁ ମଧ୍ୟ ଉଦ୍ଧାର କରାଯାଇଛି, ଲୋକ ଲୋଚନକୁ ଆସିଲା।
ହଁ, ସିଏ ପଡ଼ିଛି ଆଉ।
ହଁ, ଲୋକ
ଇଲେକ୍ସନ ଗଲାଣି, ଯୋଉ ଜବରଦଖଲ ହେଇଥିଲା।
ହେଇଥିଲା, ସେ ବାକ୍ସଟା ସେ ପଡ଼ିଛି।
ଭାସୁଛି ଆସି ଆଉ। ହଉ, ତମେ ତ ରିଟାୟାର୍ଡ ହେଇଗଲଣି ଆଉ।
ରିଟାୟାର୍ଡ ହେଇଗଲେଣି। ତେଣୁ ଏଇ ଜିନିଷଟି ଏବେ ଆମେ ଦେଖିବାକୁ ପାଇଲୁ।
ଏଇଟା ଭଲ ନୁହଁ କିନ୍ତୁ।
ହଁ, ନାଇଁ।
ପାଣି ମୋଡ଼ା ହବ। ହଁ, ଚାଲ ଚାଲ। ପାଣି କୋବି ସରିଗଲାଣି, ବାଇଗଣ ଏଇଖା କୋବି ଅଛି, ବନ୍ଧା ଫୁଲ। ନିଦ ଭାଙ୍ଗିଛି। ହଁ, ଝାଡ଼ା ଯାଇଥିଲ? ହଉ, ଯା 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 ଯା, ବସିଯା, ବଟମ ଫଟମ ମାରିବ, ଯା ଆଗେ ବସିଯା। ହଁ, ଛୋଟ ପିଲା ଆଉ କ'ଣ, ଯା ବା, ମାଡ଼ଗୋଳ ହବନି। ହଉ, ହଁ, ତୁ କିଛି ଜାଣିନୁ। ହଉ, ଚାଲ ଚାଲ। ଆଜି ସକାଳୁ ସକାଳୁ କଦଳୀ ଭଣ୍ଡା ସହିତ ସଜନା ପତ୍ର ଭଜା ହେବ। ବଢ଼ିଆ ଲାଗେ ଏଇ ଜିନିଷ ଗୁଡ଼ିକ ଖାଇବାକୁ। ତା ଭିତରେ ଗୋଟେ ଗୁଆ ବାହାରିବ। ବୋଉ, ଏଇଟା କେଉଁ କଦଳୀ? ସିଙ୍ଗାପୁରୀ ନା ଚମ୍ପା ନା କ'ଣ? ଚମ୍ପା କଦଳୀ। ଆଚ୍ଛା, ହାତରେ ପଶୁଛି ସିଏ। ଆଁ କ'ଣ
କହୁଛି?
କେଡ଼େ ଟିକେ ଟିକେ ଭାରି ଅଠା ଲାଗେ ଯେଉଁ କଦଳୀ କଷ ନା। ହଁ, କାଳିଆ ହେଇଯିବ ତାକୁ ସୋରିଷ ତେଲ। ହର୍ଲିକ୍ସ।
ହଁ, ହର୍ଲିକ୍ସ ଥିଲା।
ବଳ ମିଳୁଛି ଟିକେ ହର୍ଲିକ୍ସ ଖାଇଲେ ଆଉ, ନା କ'ଣ?
ହଁ, ସେଇଆ ଟିକେ ପକେଇ ମିଶେଇକି ଖାଇବି ଆଉ।
ସାଙ୍ଗମାନେ, ଏଇଖିଣା ଚକଡ଼ା ହେବ। ପୁରା ବାମ୍ଫ ବାହାରୁଛି। ପୋଡ଼ା ହେଇଛି ଟମାଟୋ, ଲଙ୍କା ବି ପୋଡ଼ା ହେଇଛି। ବଢ଼ିଆ ପାଗଟା ହେବ। ଟମାଟୋଟା ତାକୁ ଚକଲା ବେଳକୁ ପୁରା ସେ ବାହାରି ଯାଉଛି ସେ ମଞ୍ଜି ଫଞ୍ଜି ଗୁଡ଼ା। ସୋରିଷ ତେଲ ଭାସିଲାଣି। ଶୁଖିଲା ଲଙ୍କା ପୋଡ଼ା ହେଇଛି, ପିଆଜ, ଲୁଣ ଏପଟରେ ଦିଆହେଇଛି। ଏଗୁଡ଼ା ପୁରା ଫ୍ରେଶ୍ ଜିନିଷ। ମେସ୍ରେ ଯେତେବେଳେ ଥିଲୁ, ସେତେବେଳେ ଏ ଟମାଟୋଟା ଭଜା ହୁଏ। ପ୍ରାୟତଃ 7 ଦିନରେ 5 ଦିନ ଟମାଟୋର ଏଇ ଚକଟା ହେବ। ପୁରୀ ପିଲାମାନେ କରନ୍ତି। ଟମାଟୋ, ଧଣିଆ ପତ୍ର, ପିଆଜ ଏଗୁଡ଼ା ସବୁ ପଡ଼ିକିରି ଭଜା ହେଇକିରି ଚକଟା ହେବ। ସେ ଭାରି ଟେଷ୍ଟ ଲାଗେ। ଶାଗ ଆସିଗଲା, ପୁରା ଗରମ ଗରମ ବାମ୍ଫ ବାହାରୁଛି ଶାଗରୁ। ଶୀତ ଦିନରେ ଶୀତୁଆ ପଖାଳ, ଥଣ୍ଡା ପଖାଳକୁ ଇଏ ବାମ୍ଫ ବାହାରୁଥିବା ଆମର ସଜନା ଶାଗ ବଢ଼ିଆ ଲାଗେ। ସଜନା ଶାଗ ଫୁଲ ଟିକେ ଟିକେ ହେଇଛି।
ରସୁଣ ବି ଦେଇଛି ଭାଇ।
ଆଉ ଆକୁ ଟିକି ଭାଜିଛି, ତାର କ'ଣ ସ୍କୁଲକୁ ନେଇକି ଯିବ। ତାର ଆଳୁ ଭଜାଟା ଭାରି ପ୍ରିୟ। ଆଉ ରସୁଣ, ଲଙ୍କା, ଟମାଟୋ ଚଟଣି। ଆଜି ସାଙ୍ଗମାନେ ଖାଇଦେଇ ଖେଳ ଦେଖିବାକୁ ଯିବା। ବହୁତ ଦିନ ହେଲାଣି କ୍ରିକେଟ ମ୍ୟାଚ୍ ଗୁଡ଼ା ହେଇନି ନା।
ଆଉ କଟକ କେନ୍ଦ୍ରାପଡ଼ା ଭିତରେ ଆଜି ଖେଳ ହେବ। ରଙ୍କାଳ ଆମର ଏଇଠୁ ଘର ପାଖରୁ ଅଳ୍ପ ବାଟ। ପ୍ରତିବର୍ଷ ଏଇ ନୂଆବର୍ଷ ପାଖାପାଖି ସମୟରେ କ୍ରିକେଟ ମ୍ୟାଚ୍ ଆୟୋଜନ ହୁଏ। ଏ ବର୍ଷ ତ ବର୍ଷା ଫର୍ଷା ହେଇଗଲା, ବିଳମ୍ବରେ ଖେଳ ଆରମ୍ଭ ହେଉଛି। ଆଉ ବହୁତ ବଡ଼ ବଡ଼ ଟିମ୍ ସବୁ ଆସନ୍ତି, ଡ୍ୟୁଜ୍ ବଲ୍ ମ୍ୟାଚ୍ ହୁଏ। ଖେଳର ଗୋଟେ ମଜା ଅଲଗା ପ୍ରକାର। ନଟ କାହ୍ନା ଆମେ ସବୁ ଯିବୁ, ଗୋଟାଏ ଖଣ୍ଡେ ବେଳକୁ ଯିବୁ କାମଧନ୍ଦା ସାରି। ଆଉ ଇଏ ପଖାଳ ଖିଆ ସରିବ, କିଛି କାମଧନ୍ଦା ହେବ, ତାପରେ ଗୋଟାଏ ବେଳକୁ ଯିବା ମ୍ୟାଚ୍ ଦେଖିବା ପାଇଁ। ଭଲ ଲାଗେ କ୍ରିକେଟ ମ୍ୟାଚ୍। ଆମେ ତ କ୍ରିକେଟ ପ୍ରେମୀ, କିନ୍ତୁ ଏବେ ଆଉ ସେ କ୍ରିକେଟର ନିଶା ବେଶୀ ନାହିଁ। ଯେଉଁ ନିଶାଟା ଥିଲା କଲେଜ ବେଳରେ ଯେତିକି, ତାପରେ ଚାକିରି ବାକିରି କଲା ପରେ ଆଉ ସମୟ କେଉଁଠି ବି ମିଳୁଛି କ୍ରିକେଟ ଖେଳିବାକୁ ନା କ୍ରିକେଟ ଦେଖିବାକୁ। ଆଉ ଏବେ ବି ଘରେ ଅନ୍ୟାନ୍ୟ କାମଧନ୍ଦା ରହୁଛି। ଖେଳ ମୁଁ କାଁ ଭାଁ କେତେବେଳେ ଦେଖୁଛି। ଚାମ୍ପିୟନ୍ସ ଟ୍ରଫି ଆସୁଛି, ସେ ମ୍ୟାଚ୍ ଗୁଡ଼ା ଦେଖାହେବ। ୱାର୍ଲଡ଼ କପ୍ରେ ଯେଉଁ ପିଲାମାନେ ସବୁ ଖେଳୁଥିଲେ, ସେଇ ଟିମ୍ ପ୍ରାୟତଃ ରହିଛି ଚାମ୍ପିୟନ୍ସ ଟ୍ରଫିରେ। ସାମି ଫେରିଛି ଦଳକୁ, ଭଲ ଲାଗେ ସାମିଙ୍କର ଖେଳ। ସେ ଆଘାତ ହେଇକରି କିଛି ଦିନ ହେଲା ବସିଥିଲେ। ପୁଣି ଖାଇଲା ବେଳକୁ ଯାଇକରି 2:30 ଖଣ୍ଡେ ବେଳକୁ ମୁଁ ଖାଏ। ଆଉ ଖେଳ ଦେଖିବାକୁ ଯିବୁ। ସିଆଡ଼େ କ'ଣ ଯଦି ପଡ଼ିଥିବ ସବୁ ଖେଳ ହେଲେ ସବୁ ସାଇଡ଼୍ରେ ସବୁ ପଡ଼ିନଥାଏ, ମଟର ଫଟର, ଦହିବରା ଫହିବରା, ବରା ଫରା। ଦେଖିବା ଗଲେ ସିଆଡ଼େ ଟିକେ କ'ଣ ଖିଆପିଆ କରିବା। ଆଉ କାହ୍ନା ନଟ ଯିବେ। ନଟଟା ତ ପୁରା ଖେଳ ପ୍ରେମୀ, କିନ୍ତୁ ପରଫର୍ମାନ୍ସ ନାହିଁ, କିନ୍ତୁ ଯୁଆଡ଼େ ହେଉଛି ଯାଉଛି, ତାକୁ ପିଲା ଟାଣିକରି ନେଉଛନ୍ତି। ସମୟ ହେଇଗଲାଣି ସାଙ୍ଗମାନେ ଦିନ 1, ଖେଳ ଦେଖିବାକୁ ଯିବା। ଖେଳ ଆରମ୍ଭ ହେଇଗଲାଣି କେତେବେଳୁ ଆଉ କାହ୍ନା ଆଉ ନା ଚାଲ।
ବ୍ୟାଟ୍ ବୁଲେଇଥିଲେ, ବ୍ୟାଟ୍ ବଲ୍ ସଂଯୋଗ ହୋଇନି ବଲ୍।
କଟକର ସୋଲାର ନାଇଁ କି? କଟକ ସୋଲାର ସହିତ ବାଲା ବାବା କେନ୍ଦ୍ରାପଡ଼ାର ମ୍ୟାଚ୍ ଚାଲିଛି ଆଉ।
15 ଓଭର ଖେଳର ପରିସମାପ୍ତିରେ କ୍ଲବ ସୋଲାର କଟକ ଦଳ ସଂଖ୍ୟା 120, 3 ୱିକେଟ ବିନିମୟରେ।
15 ଓଭରରେ 120, 3 ୱିକେଟ୍ ଯାଇଛି କଟକ ସୋଲାର। ଷ୍ଟ୍ରାଇକ୍ରେ ଅଛନ୍ତି କିଏ? ସାଇରାଜ ନା କିଏ? ସୁନ୍ଦର ବୋଲିଂ, ବଢ଼ିଆ ମଜାରେ ଖେଳି ଦେଇଛନ୍ତି। ଅଫ୍ ସାଇଡ଼୍ରେ ବଲ୍ଟି ଫିଲ୍ଡିଂ ହେଇଯାଇଛି। 121 ରନ୍। ଆଉ ଏକ ସୁନ୍ଦର ବୋଲିଂ, ଦୌଡ଼ି ଦୌଡ଼ିକା ଯାଉଛନ୍ତି, ପକେଇ ଦେଇଛନ୍ତି, ବୋଲ୍ଡ ହେଇଗଲେ। ସୁନ୍ଦର ଭାବରେ ବୋଲିଂ କରିଥିଲେ, ବୋଲ୍ଡ ହେଇଯାଇଛନ୍ତି। 121 ରନ୍ରେ ଚାରି ଗୋଟି ୱିକେଟ୍ ହରାଇଛି କଟକ ସୋଲାର। ତମେ ଏଇ ଗାଁର ଲୋକ ଆଉ ନା କ'ଣ? ଯାହା ହଉ ଆୟୋଜକ ଆଉ ଭାରି ଗୋଟେ ଆନନ୍ଦ ଲାଗେ ନାଇଁ କି? ଛୋଟବେଳେ କେତେ ବୟସରୁ ଖେଳ ଆରମ୍ଭ କଲେଣି?
ପ୍ରଥମ ସଫଳତା ଥିଲା।
37 ବର୍ଷ ହେଇଗଲା। ଚନ୍ଦନ ଆସିଲେ ନୂଆ ବ୍ୟାଟ୍ସମ୍ୟାନ୍, ସୁନ୍ଦର ଭାବରେ ବ୍ୟାଟିଂ କରିଛନ୍ତି। ଛକା ହେଇଯାଇଛି ବୋଧେ, କ୍ୟାଚ୍ ହେଇଯାଇଛି। ଆଚ୍ଛା, ଦୌଡ଼ି ଦୌଡ଼ି ଯାଉଛନ୍ତି, ସୁନ୍ଦର ବୋଲିଂ କରୁଛନ୍ତି। ଏ ବଲ୍ଟିକୁ ଭଲ ଭାବରେ ଖେଳି ପାରିନଥିଲେ, ପଏଣ୍ଟରେ ଫିଲ୍ଡିଂ ହେଇଯାଇଛି, କୌଣସି ରନ୍ ବି ନାହିଁ। ଏ ବଲ୍ଟା ମଧ୍ୟ ବୁଝିପାରିଲେନି କିପର, ସୁନ୍ଦର ଭାବରେ କିପିଂ କରିଦେଇଛନ୍ତି। କୌଣସି ବଡ଼ ସଟ୍ ଦେଖିବାକୁ ମିଳୁନାହିଁ। କେତେ ଟଙ୍କିଆ ଟିକେଟ୍ କରୁଛ? 100 ଟଙ୍କିଆ? ହଁ ନା ମାଗଣା? Free ticket. Shubham ଦୌଡ଼ି ଦୌଡ଼ି ଆସୁଛନ୍ତି, ସମ୍ମୁଖରେ ସାଇରାଜ ସୋଲାର। ବଢ଼ିଆ ମନ୍ଦାରେ ଖେଳି ଦେଇଛନ୍ତି ବଲ୍ଟି। ଦେଖାଯାଉ, କ୍ୟାଚ୍ ହେବାର ସମ୍ଭାବନା ହେଇଛି। କ୍ୟାଚ୍, ବହୁତ ସମୟ ଧରି ଖେଳୁଥିଲେ, କ୍ୟାଚ୍ ହେଇ ବର୍ତ୍ତମାନ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ବଢ଼ିଆ ମଞ୍ଜାରେ ବଲ୍ଟି ଖେଳି ଦେଇଥିଲେ, କ୍ୟାଚ୍ ଥିଲା, କ୍ୟାଚ୍ଟି ମିସ୍ କରିଦେଲେ। ଦୌଡ଼ି ଦୌଡ଼ି ଯାଉଛନ୍ତି ରାସ୍ତା ପଟୁ, ଦେଖାଯାଉ ସମ୍ମୁଖରେ ଅଧିନାୟକ।
ବ୍ୟାକ୍ ଫୁଟରେ ଥିଲା।
ବ୍ୟାକ୍ ଫୁଟ୍ରେ ବଲ୍ଟି ଥିଲା, ଖେଳି ଦେଇଥିଲେ ଅଫ୍ ସାଇଡ଼୍କୁ, କିନ୍ତୁ କୌଣସି ରନ୍ ନାହିଁ। ଦଳୀୟ ସ୍କୋର 126 ରନ୍, 6 ଗୋଟି ୱିକେଟ୍ ହରାଇ।
ଚନ୍ଦ୍ରମାଧବ।
ଦେଖାଯାଉ ଏଇ ବଲ୍ଟି କ'ଣ ହେଉଛି। ସମ୍ମୁଖରେ ଅଧିନାୟକ ବିଟ୍ ହେଇଯାଇଛନ୍ତି, ପୁଣି ସେଇଠିକି ଖେଳି ଦେଇଛନ୍ତି, କୌଣସି ବି ରନ୍ ନାହିଁ। 18 ଓଭର ଚାଲିଛି, ଦଳୀୟ ସ୍କୋର 126 ରନ୍, 6 ଗୋଟି ୱିକେଟ୍ ହରାଇ।
ଏ ବଲଟି ମଧ୍ୟ ସର୍ଟ ଅଫ୍ ଲେନ୍ଥରେ ବଲ୍ ଥିଲା।
ଏଇଟା ଚାରି ମାରି ଦେଇଛନ୍ତି ସୁନ୍ଦର ଭାବରେ, ଚମତ୍କାର ଚାରିଟେ ହେଇଯାଇଛି ଅଧିନାୟକଙ୍କ ବ୍ୟାଟ୍ରୁ। ଅଫ୍ ସାଇଡ଼୍ରେ ପଏଣ୍ଟ ଅଞ୍ଚଳରେ ଦଳୀୟ ସ୍କୋର 130କୁ ପହଞ୍ଚି ଯାଇଛି, 6 ଗୋଟି ୱିକେଟ୍ ହରାଇ।
30କୁ।
ଦଳୀୟ ସ୍କୋର 132 ରନ୍, 6 ଗୋଟି ୱିକେଟ୍ ହରାଇ। 19 ଓଭର ଚାଲିଛି। ଦେଖାଯାଉ ଏ ବଲ୍ରେ କ'ଣ କରୁଛନ୍ତି। ଏଇଟା ଫୁଲଟେଜ୍ ପକାଇ ଦେଇତେ ସୁନ୍ଦର ଭାବରେ ଛକାଟେ ମାରିଛନ୍ତି। ବଲ୍ଟି ପଳେଇ ଯାଇଛି ସେ ନଡ଼ିଆ ଗଛ ସେପଟ ଅଞ୍ଚଳକୁ। ବଢ଼ିଆ ଛକାଟେ ମାରିଛନ୍ତି। ବର୍ତ୍ତମାନ ଆମର ଇଏ ଭାଇ କିଏ ଗଲେ? ମିଷ୍ଟର ଜେସି ଗଲେ, ତାଙ୍କୁ ହ୍ୟାଣ୍ଡସେକ୍ କରିବେ। ଫୁଲଟେଜ୍ ବଲ୍ଟି ଜେସି ତାଙ୍କର ଚୁଟିକୁ କେମିତି କଲର୍ କରିଛନ୍ତି ଦେଖ, ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରିଛନ୍ତି, ଉତ୍ସାହିତ କରୁଛନ୍ତି ଖେଳାଳିମାନଙ୍କୁ। ଜେସି ତାଙ୍କ ଦୌଡ଼ା ଷ୍ଟାଇଲକୁ ଦେଖ, ଚଷମା ଷ୍ଟାଇଲକୁ ଦେଖ।
ଏ ବଲ୍ଟି କ'ଣ କରୁଛନ୍ତି ଦେଖାଯାଉ। ଏଇଟା ମଧ୍ୟ ସୁନ୍ଦର ଭାବରେ ଖେଳିଛନ୍ତି, ଦେଖାଯାଉ କ୍ୟାଚ୍ ହେଉଛନ୍ତି, କ୍ୟାଚ୍ ହେଇଯାଇଛି। ଯାହା ହଉ, ଆଉ ଗୋଟେ ୱିକେଟର ପତନ ଘଟିଛି। ଶୁଭମ ଦୌଡ଼ି ଦୌଡ଼ି ଆସୁଛନ୍ତି, ସମ୍ମୁଖରେ ଅଧିନାୟକ। ଏ ବଲ୍ଟିକୁ ସେମିତି ଖେଳି ଦେଇଥିଲେ, ଶୁଭମଙ୍କ ହାତରେ ବଲ୍ ପଶି ନାହିଁ, ରନ୍ ଆଉଟ୍ର ଚାନ୍ସ ରହିଛି।
144କୁ।
ଦଳୀୟ ସ୍କୋର 144 ରନ୍, 6 ଗୋଟି ୱିକେଟ୍ ହରାଇ। ଦେଖାଯାଉ, ବଢ଼ିଆ ସୁନ୍ଦର ସ୍ପିନ୍, କିନ୍ତୁ ବ୍ୟାଟ୍ରେ ବଲ୍ ଭଲ ଭାବରେ ସଂଯୋଗ ହେଉନାହିଁ। ଏ ବଲ୍ଟିକୁ ଭଲ ଭାବରେ ଖେଳି ପାରିଲେ ନାହିଁ। ସେ ଆଦର୍ଶଙ୍କ ପାଖକୁ ବଲ୍ ପଳେଇ ଆସୁଛି। ଶେଷ ଓଭର ମାନଙ୍କରେ ଭଲ ଖେଳ ପ୍ରଦର୍ଶନ କରିପାରୁନାହାନ୍ତି। ଦେଖାଯାଉ ଅନ୍ତିମ ବଲ୍, ଏଇ ବଲ୍ରେ କ'ଣ କରୁଛନ୍ତି ଦେଖାଯାଉ। ସମ୍ମୁଖରେ ଅଧିନାୟକ, ଅଧିନାୟକ ଖେଳି ଦେଇଛନ୍ତି, ଆଦର୍ଶଙ୍କ ହାତରେ ବଲ୍ ମିସଫିଲ୍ଡ ହେଇଛି। ଏଥିମଧ୍ୟରେ ଗୋଟିଏ ରନ୍ ନେଇଯାଇଛନ୍ତି। ସୁନ୍ଦର ଭାବରେ ବ୍ୟାଟିଂ କଲେ। ଦଳୀୟ ସ୍କୋର। ନଟବାବୁ, ପିଚ୍ ତଦନ୍ତ କର। ମ୍ୟାଟ୍ ପଡ଼ିଛି ବା, ଏ ମ୍ୟାଟ୍ ଗୁଡ଼ା ବହୁତ ପଇସା। କ୍ରିକେଟ ଖେଳ ଚାଲିଛି, ଏପଟେ ମଉସାମାନଙ୍କର ତାସ ଖେଳ ବି ଚାଲିଛି। ଯାହା ହଉ, ଗୋଟେ ଗାଁ ଗହଳିରେ କି ଆନନ୍ଦ କହିଲେ, ତାସ ଖେଳରେ ସମସ୍ତେ ଯେମିତି ମାତି ଯାଇଛନ୍ତି। କ'ଣ ଗୋଳାଗୋଳି ଖାଇବ? ଆଉ ଦିଅ ଭାଇ, ଦୁଇଟା ଦିଅ। କୋଳି ଖଟା ପୁରା ପାଗ ହେଇଛି ଗୁଡ଼ରେ, ଆଉ ଗୁଡ଼ରେ ପାଗ ହେଇଛି, ଭାରି ମଜା ଲାଗେ ଖାଇବା କୋଳି ଖଟା। ଦିଅ, ଗୋଟେ ଦିଅ ବନେଇକିରି ଆମକୁ। ହଁ, ମଟର 10। ଖାଇବାର ଗୋଟେ ମଜା। ଇଏ ଗୋଟେ ଦୋକାନ ଆହୁରି ପଡ଼ିବ, ଫାଇନାଲ ହେଲା ବେଳକୁ ବହୁତ ଦୋକାନ ନାଇଁ କି? ହଁ ଟୋବା ନଟବାବୁ, ମଲେଇ ଖାଇଦିଅ, ମଲେଇ ଖାଅ। ମଲେଇ, ମଲେଇ, ସ୍ପେଶାଲ ମଲେଇ। ନଟ ଧର, ଖାଇ ଚାଲ। ଗୋଟା ଭାରି ଆନନ୍ଦ ମଲେଇ ଖାଇଲେ ଆଉ ନା। ଭାଇ, କେତେବେଳୁ ଆସିଲଣି? ଘଣ୍ଟା ହେଲାଣି। ହଁ, ଚଟଣି ଦବ, ସବୁ ଯାହା ଦଉଛ ଭାଇ ଦିଅ। ଆମ ନଟ ଭାଇ ପାଇଁ ଗୋଟେ ସ୍ପେଶାଲ କର, ଭଲ କିନି ଦିଅ। ନଟ ଭାଇ ଆସିଛନ୍ତି ଆମର। ଏଇଟା ଭାଇ କ'ଣ ରାଗ ଫାଗ ବୋଧେ? ହଁ, ହଉ ଦିଅ ନଟ, ରାଗ ଚଳିବ। ଯା ଦହିବରାଟା ଭଲ ଲାଗୁଛି ମ। ଇଏ ସାଙ୍ଗମାନେ 20 ଟଙ୍କା ଦହିବରା। ଇଏ କଟକରେ କାନା 30 ଟଙ୍କା ହେବ। ଚଟଣି ଫଟଣି ସବୁ ପଡ଼ିଛି। ନଟ, ତୁ କ'ଣ ଖାଇକିରି ଆଇଥିଲୁ? କ'ଣ ଆଉ ତୁ କ'ଣ କି ଡ୍ୟୁଜ୍ ବଲ୍ ମ୍ୟାଚ୍ ବା? ଆଉ ତୁ କ'ଣ ଦେଖୁଛୁ ନଟ? ତୁ ଏପର୍ଯ୍ୟନ୍ତ ଏତେ ମ୍ୟାଚ୍ ଓଭର ଗଲାଣି, ତୁ ଲାଷ୍ଟରେ କହୁଛୁ ଏଇ ଟେନିସ୍ ବଲ୍ ମ୍ୟାଚ୍ ହେଉଛି। ଆଉ କ'ଣ? ଆଉ କ'ଣ?
ଷ୍ଟମ୍ପର।
ଷ୍ଟମ୍ପର ବଲ୍, ଷ୍ଟମ୍ପର ବଲ୍ କ'ଣ ଏଇ ଯୋଉ ପ୍ୟାଡ୍ ଫ୍ୟାଡ୍? ତୁ ନଟ ଆଉ ହବୁନୁ। ତୁ ଖେଳ ଦେଖୁଥିଲୁ ନା ଆଉ କୁଆଡ଼େ କ'ଣ ଭାବୁଥିଲୁ? ଭାଇ, ଭଲ ଦହିବରା କରୁଛ। ଭୋଜପୁରୀ ଗୀତ ନା କ'ଣ ବା କାନା? ମ୍ୟାଚ୍ ଏখানে ଆରମ୍ଭ ହେଇଯିବ, ସେକେଣ୍ଡ ଇନିଂସ। 147 ରନ୍ କଲେ ଜିତିବେ କେନ୍ଦ୍ରାପଡ଼ା ବାଲା ବାବା। ନା କୋଉ ଟିମ୍ର, କେନ୍ଦ୍ରାପଡ଼ା ନା କଟକ?
ବାଲା କ୍ରିକେଟ।
କେନ୍ଦ୍ରାପଡ଼ା। ଆମ କେନ୍ଦ୍ରାପଡ଼ା ଟିମ୍ ଜିତିବ, କଟକକୁ ହରେଇବ। ପିଲାମାନେ କହିଲେଣି, ଆମ ଘର ପାଖ ପିଲା ସବୁ, କେନ୍ଦ୍ରାପଡ଼ା ଜିତିବ। 147 ରନ୍ର ବିଜୟ ଲକ୍ଷ୍ୟ ନେଇକିରି ଖେଳୁଛନ୍ତି କେନ୍ଦ୍ରାପଡ଼ା ଟିମ୍ 20 ଓଭରରେ। ଦେଖାଯାଉ ପ୍ରଥମ ବଲ୍ କ'ଣ ହେଉଛି। ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଲେଗ୍ ସାଇଡ଼କୁ, ଗୋଟିଏ ରନ୍। ଆଉ ଗୋଟେ ବଲ୍ ନେଇଯାଉଛନ୍ତି, ତୃତୀୟ ବଲ୍। ଦେଖାଯାଉ ଏ ବଲ୍ କ'ଣ ହେଉଛି। ସୁନ୍ଦର ଭାବରେ ଅଫ୍ ସାଇଡ଼୍ରେ ଖେଳି ଦେଇଛନ୍ତି, କୌଣସି ରନ୍ ନାହିଁ, ଫିଲ୍ଡିଂ ହେଇଯାଇଛି। ଏଥିମଧ୍ୟରେ ଗୋଟିଏ ରନ୍ ହେଇଛି, କୌଣସି ୱିକେଟ୍ ଯାଇନି। ଏକ ଓଭର ଚାଲିଛି। ଦୌଡ଼ି ଦୌଡ଼ି ଆସୁଛନ୍ତି ରାସ୍ତା ପଟୁ, ସୁନ୍ଦର ଭାବରେ କ୍ୟାଚ୍ ଥିଲା, ବଢ଼ିଆ କ୍ୟାଚ୍, ସୁନ୍ଦର କ୍ୟାଚ୍। ଗୋଟେ ୱିକେଟ୍ର ପତନ ଘଟିଛି କେନ୍ଦ୍ରାପଡ଼ା ବାଲା ବାବା ଟିମ୍ର। 1 ରନ୍, 1 ୱିକେଟ୍, ଏକ ଓଭର ଚାଲିଛି। ପରବର୍ତ୍ତୀ ବଲ୍, ଦୀପକ ବେହେରା ଦୌଡ଼ି ଦୌଡ଼ି ଯାଉଛନ୍ତି ରାସ୍ତା ପଟୁ, ଏ ବଲ୍ଟିକୁ ଛାଡ଼ି ଦେଇଛନ୍ତି, କୌଣସି ରନ୍ ନାହିଁ। ଦେଖାଯାଉ, ପ୍ୟାଭିଲିୟନ ଏଣ୍ଡରୁ ବୋଲିଂ କରୁଛନ୍ତି, ସମ୍ମୁଖରେ ଆଦର୍ଶ କ'ଣ କରୁଛନ୍ତି ଏ ବଲ୍ରେ। ଏ ବଲ୍ଟିକୁ ବୁଝିପାରିନଥିଲେ ଆଦର୍ଶ। 3 ରନ୍, 1 ୱିକେଟ୍, 2 ଓଭର ଚାଲିଛି। ଆଦର୍ଶ ସମ୍ମୁଖରେ କେନ୍ଦ୍ରାପଡ଼ାର। ଏଇଟା ବିଟ୍ ହେଇଯାଇଛନ୍ତି, ବର୍ତ୍ତମାନ ଡବଲ ଆଉଟ୍ ହେଇଯାଇଛନ୍ତି କେନ୍ଦ୍ରାପଡ଼ା ଟିମ୍ ବାଲା ବାବା। ବର୍ତ୍ତମାନ ଦୁଇ ଗୋଟି ୱିକେଟ୍ ହରାଇ 3 ରନ୍ କରିଛନ୍ତି, 2 ଓଭର ଚାଲିଛି। ଦୌଡ଼ି ଦୌଡ଼ି ଯାଉଛନ୍ତି, ବଢ଼ିଆ ସୁନ୍ଦର ବୋଲିଂ କରୁଛନ୍ତି। ଲେଗ୍ ସାଇଡ଼୍ରେ ଖେଳି ଦେଇଛନ୍ତି, ଏଇଟା 4 ହେବାର ସମ୍ଭାବନା ଅଛି। ନାଇଁ, ଏଇଟା ଫିଲ୍ଡିଂ ହେଇଯାଇଛି।
ଓଭର ଖେଳ ପରିସମାପ୍ତ। ବାଲାବାବା କ୍ରିକେଟ ଟିମ୍ ସଂଗ୍ରହ କରିଛି 5 ରନ୍, ହରାଇଛି ତାର ବହୁ ପ୍ରତୀକ୍ଷିତ ଦୁଇ ସୂଚନାକାରୀ ବ୍ୟାଟ୍ସମ୍ୟାନ ଆଦର୍ଶ ଏବଂ ଆଲୋକ ୱିକେଟକୁ।
ବଢ଼ିଆ ମଜାରେ ଖେଳି ଦେଇଛନ୍ତି ଅଫ୍ ସାଇଡ଼୍ରେ।
ଏ ବଲଟି ଅଫ ହାଲକା ଖେଳିଥିଲେ ବ୍ୟାକଫୁଟରେ।
ଏଇଟା ଗୋଟିଏ ରନ୍। MD Arif batting କରୁଛନ୍ତି।
ଆଉ ବ୍ୟୁଟିଫୁଲ ଲାଇନ୍ରେ ବଲ୍ ଥିଲା, ରାଉଣ୍ଡ ୱିକେଟରେ ବଲଟିକୁ ଭିତର
ବ୍ୟାଟ୍ରେ ବଲ ସଂଯୋଗ ହେଇନାହିଁ। ସୁନ୍ଦର ବୋଲିଂ କଟକର ପିଲାମାନେ କରୁଛନ୍ତି। ରାସ୍ତା ପଟୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ଏ ବଲ୍ଟି ମଧ୍ୟ ବୁଝିପାରିଲେ ନାହିଁ, ଆଉଟ୍ର ଅପିଲ ହେଇଛି।
ବଲ
ଏ ବାଡ଼େଇଛି ରେ, ସୁନ୍ଦର କ୍ୟାଚ୍, କ୍ୟାଚ୍, କ୍ୟାଚ୍! ବଢ଼ିଆ ସୁନ୍ଦର କ୍ୟାଚ୍ଟି।
6 ରନ୍।
6 ରନ୍ରେ 3 ଗୋଟି ୱିକେଟ୍ ହରାଇଛି। ଲୋକ ପୁରା ଖଚା ଖଚ ଭର୍ତ୍ତି ହେଇଯାଇଛନ୍ତି। କଟକ ଟିମ୍ ସୁନ୍ଦର ଫିଲ୍ଡିଂ ସହିତ ବୋଲିଂ କରୁଛି।
ଚତୁର୍ଥ
କେତେ ଲୋକ ସବୁ ବସିଛନ୍ତି। ଇଏ ଗୋଟା ମଜା ଲାଗେ ଗାଁ ଗହଳିରେ ଯେତେବେଳେ ଖେଳ ହଉଥିବ ଭାଇ, ନା କି? ମୁଗ ସବୁ ପଡ଼ିଲାଣି ଏପଟରେ, ମୁଗ ପଡ଼ିଗଲାଣି ନା? ଏଇଟା ନୂଆ ବୋଲର ଆସିଛି କଟକର। ଦେଖା, ଷ୍ଟ୍ରେଟ୍ ଲାଇନ୍ ଖେଳି ଦେଇଛନ୍ତି, ବଲ୍ଟି ହାତରୁ ଖସି ଯାଇଛି।
କରିଥିଲେ ଥିବା ଏବଂ ହାତ କରିଥିଲେ।
ବଢ଼ିଆ ବଢ଼ିଆ ଫିଲ୍ଡିଂ କରିବା ପାଇଁ ଚେଷ୍ଟା କରିଛନ୍ତି।
ସାମାନ୍ୟ ମିସଫିଲ୍ଡିଂ ଦେଖିବାକୁ ମିଳିଥିଲା। ଏହି ମିସଫିଲ୍ଡିଂ
ଦଳୀୟ ସ୍କୋର 7 ରନ୍।
ବାଉଣ୍ଡ୍ରି ବାହାରୁ ପକେଇବୁ।
ସୁଧାଂଶୁ ପତି ବ୍ୟାଟିଂ କରୁଛନ୍ତି। ଏ ବଲ୍ ଭଲ ଭାବରେ ଖେଳି ଦେଇଛନ୍ତି।
ଗୋଲ୍ଡେନ ବଲ୍ ଥିଲା, ଚମତ୍କାର ଚମତ୍କାର ଟାଇମିଂ ଦେଖିବାକୁ ମିଳିଥିଲା ଅଧିନାୟକ ସୁଧାଂଶୁ ପତିଙ୍କ ବ୍ୟାଟରୁ, ଯାହାକି 4 ରନ୍।
ଏଇଟା 4 ରନ୍। ଯାହା ହଉ, ଏତେ ସମୟ ପରେ ଗୋଟେ 4 ଦେଖିବାକୁ ମିଳିଲା। ଦଳୀୟ ସ୍କୋର 13 ରନ୍। ସମ୍ମୁଖରେ ସୁଧାଂଶୁ ସୋଲାର ବୋଲିଂ କରୁଛି। ଏ ବଲ୍ଟି ବ୍ୟାଟ୍ରେ ସଂଯୋଗ ହୋଇନାହିଁ।
ଏ ବଲଟି
ବାଡ଼ା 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 ବାଡ଼ା, ଦେଖା ନାଇଁ, ବ୍ୟାଟ୍ରେ ବଲ୍ ବାଜୁନି। ଏଇଟା 4 ରନ୍, 4 ରନ୍ ବାଇ 4।
ନିଚା ଥିଲା, ୱିକେଟ ରକ୍ଷକ ମଧ୍ୟ ବିଟ୍ ହୋଇଥିଲେ, ପ୍ରଥମତଃ ବ୍ୟାଟ୍ସମ୍ୟାନ ବିଟ୍ ହୋଇଥିଲେ।
ଅଧିନାୟକ ଠିଆ ହେଇଛନ୍ତି, ଦେଖାଯାଉ ଏ ବଲ୍ରେ କ'ଣ କରୁଛନ୍ତି। ସୁନ୍ଦର ଭାବରେ ବ୍ୟାଟିଂ କରିଥିଲେ, ପଏଣ୍ଟରେ 4 ରନ୍ ହେଇଯାଇଛି।
ଏ ବଲଟି କଲ୍ କରିଥିଲେ,
ଏଇ ଓଭରଟି ମହଙ୍ଗା ପଡ଼ିଲା। ଷଷ୍ଠ ଓଭର ଚାଲିଛି, ବ୍ୟାଟ୍ରେ ବଲ୍ ସଂଯୋଗ ନାହିଁ।
ଜୋରଦାର ମାରିବାକୁ
ରନ୍ ହାର ବହୁତ କମ୍ ରହିଛି। ରାସ୍ତା ପଟୁ ଆମର ବୋଲିଂ କରି ଆସୁଛନ୍ତି ସୋଲାର ଟିମ୍ରୁ, ସମ୍ମୁଖରେ ବାଲାବାବା ଟିମ୍। ଏଇଟା ଖେଳିଥିଲେ, କିନ୍ତୁ ସେମିତି ଦେଖିଲା ଭଳିଆ ସଟ୍ ନଥିଲା।
ମୁଁ ଯାହା କହୁଥିଲି, ଦର୍ଶକ ମାନେ ଚାହୁଁଛନ୍ତି
ଗୋଟେ ରନ୍, 23 ରନ୍ ଦଳୀୟ ସ୍କୋର।
ନିଶ୍ଚିତ ରୂପେ
ଛକା।
ଛକା, ଛକା କହିଲେଣି। ଦେଖାଯାଉ ଏଇ ବଲ୍ରେ କ'ଣ ନା।
ସ୍ଲିପ୍ ଅଞ୍ଚଳକୁ ଖେଳି ଦେଇଛନ୍ତି ଏବଂ ସୀମାର ବାହାରେ 4 ରନ୍।
4 ରନ୍, 4 ରନ୍, 4 ରନ୍। ସ୍ଲିପ୍ ଅଞ୍ଚଳରେ 4 ରନ୍। ଦେଖାଯାଉ ବ୍ୟାଟ୍ରେ ବଲ୍ର ସଂଯୋଗ ହେଉଛି କି ନାହିଁ। ବଢ଼ିଆ ସୁନ୍ଦର ବୋଲିଂ କରୁଛନ୍ତି।
ସୁନ୍ଦର ସଟ୍ ମାରିଛନ୍ତି ଏବଂ ସୀମା
ବଢ଼ିଆ ବଢ଼ିଆ ବଢ଼ିଆ, 4 ରନ୍। ଚାରିଟେ ମାରିଥିଲେ ପୂର୍ବ ବଲ୍ରେ। ରାସ୍ତା ପଟୁ ଦୌଡ଼ି ଆସୁଛନ୍ତି, ସମ୍ମୁଖରେ ସେଇ ବ୍ୟାଟ୍ସମ୍ୟାନ୍। ପୁଣି ଗୋଟେ ସୁନ୍ଦର ଚାରିଟେ ମାରିଛନ୍ତି।
ପୁଣି ଏକ
ଶରତ ପରିଡ଼ା ବର୍ତ୍ତମାନ ବୋଲିଂ କରୁଛନ୍ତି ସୋଲାର ତରଫରୁ, ସ୍ପିନ୍ ବୋଲିଂ କରୁଛନ୍ତି।
ସ୍ପିନ୍ ବୋଲିଂ କରୁଛନ୍ତି।
ଦଳୀୟ ସ୍କୋର 36 ରନ୍ ହେଇ।
ପ୍ରଥମ ବଲ୍
ଦେଖାଯାଉ,
ଷ୍ଟ୍ରେଟ୍ ଡ୍ରାଇଭ୍ କରିଛନ୍ତି ଏବଂ
ସୁନ୍ଦର ଭାବରେ 4 ରନ୍,
ସୀମାର ବାହାରେ 4 ରନ୍।
4 ରନ୍। ବଢ଼ିଆ ବ୍ୟାଟିଂ କରୁଛନ୍ତି ସୁଧାଂଶୁ, ଯିଏକି ଅଧିନାୟକ ବାଲାବାବା ଟିମ୍ର।
ଅଧିନାୟକ ବ୍ୟାଟ୍ ସାହାଯ୍ୟରେ 4 ରନ୍, ଦଳ ପହଞ୍ଚିଲା 40ରେ।
ଦଳୀୟ ସ୍କୋର 40 ରନ୍, 8 ଓଭର ଚାଲିଛି।
ଯାହା ହଉ, ସୁନ୍ଦର ବ୍ୟାଟିଂ କରୁଛନ୍ତି ବ୍ୟାଟ୍ସମ୍ୟାନ।
ବଢ଼ିଆ ସ୍ପିନ୍ ପକାଉଛନ୍ତି, ଖେଳି ଦେଇଛନ୍ତି। ବର୍ତ୍ତମାନ ସ୍ଲିପ୍ ଅଞ୍ଚଳରେ କାଟି ଦେଇଛନ୍ତି।
ସ୍ଲିପ୍ ଅଞ୍ଚଳକୁ କାଟି ଦେଇଛନ୍ତି,
ଏଇଟା ମଧ୍ୟ 4। 44 ରନ୍, 44 ରନ୍।
4 ରନ୍।
8 ଓଭର ଚାଲିଛି, 44 ରନ୍, 3 ଗୋଟି ୱିକେଟ୍ ହରାଇ।
ଯାହା ହଉ, ସୁନ୍ଦର ଭାବେ ବ୍ୟାଟିଂ କରୁଛନ୍ତି।
ଏତେ ଓସାରିଆ ପଟା ଧରିଛ।
ଏ ଓଭର ପଞ୍ଚମ ବଲ୍
ବଢ଼ିଆ ବ୍ୟାଟିଂ କରୁଛନ୍ତି ଆମର। କ୍ୟାଚ୍, କ୍ୟାଚ୍ଟି ଥିଲା, ଛାଡ଼ି ଦେଇଛନ୍ତି। ବଢ଼ିଆ କ୍ୟାଚ୍ଟି ଥିଲା, ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଦଳୀୟ ସ୍କୋର 49।
ପ୍ରଥମ ପରବର୍ତ୍ତୀ ବଲ୍
ଜୟନ୍ତ ବେହେରା ପ୍ରଥମ ଓଭର ପକାଉଛନ୍ତି। ଏ ବଲ୍ଟିକୁ ସୁଧାଂଶୁ ଖେଳି ପାରିନଥିଲେ। ଅପିଲ ଜୋରଦାର ହେଇଛି, କିନ୍ତୁ ଏଥିମଧ୍ୟରେ ବାଇ ରନ୍ 4 ହେଇଗଲାଣି। ଏଇଟା 4, 4, 4।
ଷ୍ଟ୍ରେଟ୍ ଡ୍ରାଇଭ୍ କରିଛନ୍ତି ସୀମାର ବାହାରେ।
4।
57 ରନ୍, 3 ଗୋଟି ୱିକେଟ୍ ହରାଇ।
ପୁଣି ଏକ ସୁନ୍ଦର ସଟ୍ଟି ଖେଳିଥିଲେ ଏବଂ 4 ରନ୍।
ପୁଣି ଏକ ସୁନ୍ଦର 4, ସୁନ୍ଦର 4, 4, ଆଉଟ୍। ବଢ଼ିଆ ଛକାଟେ ମାରି ଦେଇଥିଲା, ଛକା କି ଚୌକା! 4 ରନ୍, 4 ରନ୍, 4 ରନ୍। ବଢ଼ିଆ, ଅଧିନାୟକ ସୁଧାଂଶୁ ସୁନ୍ଦର ବ୍ୟାଟିଂ କରୁଛନ୍ତି ବାଲାବାବା ଟିମ୍ ତରଫରୁ। 63 ରନ୍। ବୋଲ୍ଡ, ବୋଲ୍ଡ ହେଇଗଲେ ଅଧିନାୟକ। 5ଟି ୱିକେଟର ପତନ ଘଟିଗଲା।
ବଲ ଗଡ଼ିଗଲା।
ବଲ୍ ଗଡ଼ିଗଲା, ବୁଝିପାରିଲାନି ସୁଧାଂଶୁ। 11 ଓଭରରେ 71 ରନ୍ କରିଛନ୍ତି, 5ଟା ୱିକେଟ୍ ହରାଇ ବାଲାବାବା କ୍ରିକେଟ ଟିମ୍। ଆଉ 9 ଓଭର ଖେଳ ବାକି ରହିଛି।
और इस बार पूरी तरह से चूक गया, हालांकि
ଟୋଟାଲି ବାଡ଼ଉନାହାନ୍ତି। ହେଇ ବାଡ଼େଇଛି।
करके मारने के प्रयास, स्ट्रेट ड्राइव किया इस बार विकेट।
4 ରନ୍, 4 ରନ୍।
ପରବର୍ତ୍ତୀ ବଲ୍, ସମ୍ମୁଖରେ ନୂତନ ବ୍ୟାଟ୍ସମ୍ୟାନ ଅବିନାଶ। ଅବିନାଶ ସମ୍ମୁଖୀନ କରିବେ ଅଜୟ ଦାସକୁ।
ଏ ବାଡ଼େଇଛି ରେ, କେହି ନାହାନ୍ତି। 4 ରନ୍। ଘଣ୍ଟ ବାଡ଼େଇଲେଣି ନଟା। ଆଉ କେତେ ରନ୍ ଦରକାର? 40-50 ରନ୍ ହବ। 18 ବଲ୍ 45 ରନ୍, ଇଏ କ'ଣ ହବ? ବାଲା କରିପାରିବେ? ଦେଖାଯାଉ, ଏଇ ବଲ୍ରେ ଜଣାପଡ଼ିଯିବ। ନା, ଚାନ୍ସ ନାହିଁ। ବହୁ ଦୂର ଦୂରାନ୍ତରୁ ଆମର ଭାଇମାନେ ଆସିଛନ୍ତି କ୍ରିକେଟ ଖେଳ ଦେଖିବାକୁ।
ଆଜ୍ଞା।
ଇଏ ଆମ ଘର ପାଖ ପିଲା ସବୁ ଭୁବନେଶ୍ୱର ବାସିନ୍ଦା ହେଇଗଲେଣି।
ଭୁବନେଶ୍ୱର।
ଭୁବନେଶ୍ୱର ବାସିନ୍ଦା ହେଇଗଲେଣି ନା? କେମିତିଆ କ'ଣ ଲାଗୁଛି ବି?
ବହୁତ ବଢିଆ ଲାଗୁଛି।
ଘର ପାଖରେ ଅଛନ୍ତି।
ଇଏ ଆମର ଏ ପିଲାଟାକୁ ମୁଁ ଦେଖେ, କିନ୍ତୁ ଜାଣିନଥିଲି, ଆଜି ଜାଣିଲି।
କୋରୁଆର ଅଫିସ ଡେଲିଭରି ମ୍ୟାନେଜର ସେଠି ଅଛନ୍ତି।
ଡେଲିଭରି
ହଁ, ମୁଁ ଆକୁ ଦେଖିଛି କିନ୍ତୁ ଚିହ୍ନି। ଆଉ ଏ ଭାଇଙ୍କ ଘର ଆମ ଘର ପାଖରେ, କିନ୍ତୁ ମାନେ କେବେ ଚିହ୍ନା ଦେଇନଥିଲେ, ଆଜି ଚିହ୍ନା ଦେଲେ।
ଘର ପାଖରେ। ଦେଲି ଆଉ।
ମ୍ୟାଚ୍ ତ ପୁରା ହତାଶ ଆଉ କେନ୍ଦ୍ରାପଡ଼ା ବାଲାବାବା ଟିମ୍ ହାରିବା ପରିସ୍ଥିତିରେ ଆଉ।
ଆଜ୍ଞା।
ଆଉ ବହୁତ ରନ୍ ରହିଲାଣି, ଆଉ 2 ଓଭର ଅଛି, ଏ ଖେଳ କଟକ ଜିତିବ ଆଉ।
ଆଜ୍ଞା।
ନଟ ଆଉ କ'ଣ କେତେ?
ନଟିଆ।
14 ବଲ୍ 33 ରନ୍ ନଟ କହିଲେଣି। ନଟ ବି ଆଜି ଖୁସି ନାହିଁ, କାରଣ ମ୍ୟାଚ୍ରେ ଆଜି ଗୋଟେ ଛଅ ନଟ ଟିକେ ନଟ
ଟିକେ ଆସୁ।
ଆସ ଟିକେ।
ନଟ ବାବୁ ଆସ।
ନଟ, ତୁ ଯୋଉ ପଛରେ ପଳଉଛୁ ଭାରି ଖରାପ ଲାଗୁଛି।
ପଛରେ ପଳେଇ ଯାଉଛି।
ଛୋଟବେଳୁ ଦେଖୁ, ସିଏ ଏତେ ହାଇଟ୍ ତାଙ୍କର ଛୋଟରୁ।
ତାର ଏଟା ଭଗବାନଙ୍କ ଦାନ।
ହଁ।
ନଟ ଅନା ସାଢେ କୁଆଡେ ଅନଉଛୁ।
ନଟ ଇନୋସେଣ୍ଟ ବୟ, ନଟଟା ଭଲ ପିଲା।
ବହୁତ ବଢିଆ, ବହୁତ
ଯୋଉଠି ଡାକିଲେ ବି ଯିବ ନଟ। ତା ଭାଇ ପ୍ରତି ଟିକେ ସମ୍ମାନ ଅଛି ନଟର।
ଆଜ୍ଞା।
ହଁ, ଯିବା। କାନା ବାବୁ କୋଉଠି ବସିକିରି ଦେଖୁଛନ୍ତି ମ୍ୟାଚ୍। ପୁରା ହତାଶ ଆଜି, ଆମେ ସବୁ ଫେରିକି ଯାଉଛେ। ଆଉ ଆପରେ ବୋଧେ ଗୋଟାଏ ଓଭର ଖଣ୍ଡେ ରହିବ। କାହିଁ ମ୍ୟାଚ୍ ସେମିତି କିଛି ଖାସ ଲାଗୁନି, କେନ୍ଦ୍ରାପଡ଼ା ହାରିବ ଆଉ।
ଆଉ ଲାଗୁନି।
ନଟ ଚାଲ, ଆଉ କ'ଣ ଭାବୁଛ? ଅରୁଆ ଡାଲମା ଖାଇବ ନା କ'ଣ?
ନଟ।
ଅରୁଆ ଡାଲମା ଖାଇବ? ଖେଳ ବା ସଇଲାଣି, ଆଉ କ'ଣ ତମେ ଭାବୁଛ? ବାଲା ଟିମ୍ ଜିତିବ, ବିଶ୍ୱାସ ରଖିଛି?
ଭାଇ, ରହିବନି।
ରହିବନି ନା?
ରହିବନି ଭାଇ।
ନଟ ଆମର କେନ୍ଦ୍ରାପଡ଼ା କଲେଜ ଷ୍ଟୁଡେଣ୍ଟ, ସେ ବିଶ୍ୱାସ ରଖିବେନି ବାଲା?
ନାଇଁ, ସେ କେନ୍ଦ୍ରାପଡ଼ାରେ ତାର ହେଲାନି ବା।
କେନ୍ଦ୍ରାପଡ଼ା ଜିତିଥାନ୍ତା। କିନ୍ତୁ ତାଙ୍କର ପ୍ରଥମରୁ ଯୋଉ ଯଦି ଭଲ ପ୍ରୋଗ୍ରେସ କରିଥାନ୍ତେ।
ପ୍ରଥମରୁ ୱିକେଟ୍ ଗୁଡ଼ା ଗଳି ପଡ଼ିଲା। 7 ଓଭରରେ 21 ନା 22 ରନ୍ କରିଥିଲେ କାହିଁ?
ଏବେ ବି ଚାନ୍ସ ଥିଲା, ଯୋଉଭଳିଆ ବଲ୍ ପଡୁଥିଲା ହେଇପାରିଥାନ୍ତା।
କିନ୍ତୁ ନାଇଁ।
ସେମାନେ ପାରୁନାହାନ୍ତି।
ପାରୁନାହାନ୍ତି ଆଉ।
ପୁରା ଫଲ୍ସ ଫାୟାରିଂ।
ଆଜି ଏଟା 6 ଦେଖିବାକୁ ମିଳିଲାନି କେନ୍ଦ୍ରାପଡ଼ାରେ। 7 ବଲ୍ 30 ରନ୍, ନାଇଁ ସେ ହବନି।
ପସିବୁଲ।
ପସିବଲ।
ଏମାନେ ପାରିବେନି।
ଏମାନେ ପାରିବେନି।
ୱେଷ୍ଟଇଣ୍ଡିଜ ପ୍ଲେୟାର ଥାନ୍ତା, ହେଇପାରିଥାନ୍ତା, ହେଇପାରିବେନି।
ନଟ ଯିବା। ବାଲାବାବା ଟିମ୍ ହାରିଲା, ଘରକୁ ଯିବା ସାଙ୍ଗମାନେ। ଏମିତି ଥିଲା ମ୍ୟାଚ୍ ଆଜି। ନୈରାଶ୍ୟଜନକ ଖେଳ ପ୍ରଦର୍ଶନ କଲେ ଆମର କେନ୍ଦ୍ରାପଡ଼ାର ବାଲାବାବା ଟିମ୍। କଟକ ଟିମ୍ ଜିତିଲା ମ୍ୟାଚ୍ ଆଉ।